ଆଜିର ପ୍ରଥମ ପ୍ରଶ୍ନ, କେଉଁ ମିଠା ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? Option A rasgulla, option B barfi, option C jalebi, option D chhena gaja. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରସଗୋଲା। ରସଗୋଲା ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଭୋଟ ନଦେଲେ ଫାଇନ୍ ଦେବାକୁ ପଡ଼େ? Option A Bharat, option B Australia, option C Sri Lanka, option D Nepal. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶର ଲୋକମାନେ ଭୋଟ ନଦେଲେ ଫାଇନ୍ ଦେବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସବୁ ଜିନିଷ ଦୁଇ ଗୁଣ ଦେଖାଯାଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଘୋଡ଼ା, ଅପସନ୍ ସି କୋଆଲା, ଅପସନ୍ ଡି ହାତୀ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାତୀ। ହାତୀକୁ ସବୁ ଜିନିଷ ଦୁଇ ଗୁଣ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଗୋଟିଏ ଗାଁରେ କେବଳ ଅନ୍ଧ ଲୋକ ବାସ କରନ୍ତି? Option A Mexico, option B Japan, option C Bharat, option D Bhutan. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେକ୍ସିକୋ। ମେକ୍ସିକୋ ଦେଶର ଗୋଟିଏ ଗାଁରେ କେବଳ ଅନ୍ଧ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ସଫା ନଦୀ ଦେଖାଯାଏ? Option A Kerala, option B Meghalaya, option C Madhya Pradesh, option D Paschimbanga. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ସବୁଠାରୁ ସଫା ନଦୀ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଛୋଟ ଭାରତ ଦେଶ ବୋଲି କୁହାଯାଏ? Option A Japan, option B Sri Lanka, option C Fiji, option D Russia. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫିଜି। ଫିଜି ଦେଶକୁ ଛୋଟ ଭାରତ ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ହୀରାଠାରୁ ମଧ୍ୟ ମୂଲ୍ୟବାନ ଅଟେ? ଅପସନ୍ ଏ ଚନ୍ଦନ ଗଛର ପତ୍ର, ଅପସନ୍ ବି ପାଇନ୍ ଗଛର ପତ୍ର, ଅପସନ୍ ସି କନ୍ ଗଛର ପତ୍ର, ଅପସନ୍ ଡି ଆମ୍ବ ଗଛର ପତ୍ର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋନ୍ ଗଛର ପତ୍ର। କୋନ୍ ଗଛର ପତ୍ର ହୀରାଠାରୁ ମଧ୍ୟ ମୂଲ୍ୟବାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କେବଳ ନାଲି ରଙ୍ଗର କୁକୁର ଦେଖାଯାଆନ୍ତି? Option A America, option B Switzerland, option C Iceland, option D Pakistan. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶରେ କେବଳ ନାଲି ରଙ୍ଗର କୁକୁର ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚିତାବାଘର ଜୀବନକାଳ ସମୁଦାୟ କେତେ ବର୍ଷ ଅଟେ? ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 15 ବର୍ଷ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 15 ବର୍ଷ। ଚିତାବାଘର ଜୀବନକାଳ ସମୁଦାୟ 15 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଯାହାର ଦୁଇଟି ମୁଣ୍ଡ ଅଛି? ଅପସନ୍ ଏ ବିଛା, ଅପସନ୍ ବି କଙ୍କଡ଼ା, ଅପସନ୍ ସି ମାଛ, ଅପସନ୍ ଡି ଜୋକ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୋକ। ଜୋକର ଦୁଇଟି ମୁଣ୍ଡ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପଢ଼ାଲେଖା ଲୋକ ଅଛନ୍ତି? Option A Rajasthan, option B Delhi, option C Maharashtra, option D Kerala.
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ପଢ଼ାଲେଖା ଲୋକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ କଳା ରଙ୍ଗର ଲୋକ ଦେଖାଯାଆନ୍ତି? ଅପସନ୍ ଏ ଚୀନ, option B Nigeria, option C Bangladesh, option D Italy. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଇଜେରିଆ। ନାଇଜେରିଆ ଦେଶରେ ସବୁଠାରୁ ଅଧିକ କଳା ରଙ୍ଗର ଲୋକ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲାଲ ରଙ୍ଗର କଦଳୀ ଦେଖାଯାଏ? Option A America, option B Japan, option C New Zealand, option D Australia. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଲାଲ ରଙ୍ଗର କଦଳୀ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଅନ୍ଧାରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ଚିତା, ଅପସନ୍ ସି ହାତୀ, ଅପସନ୍ ଡି ବିଲୁଆ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିତା। ଚିତାକୁ ଅନ୍ଧାରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେତେ ପାଠ ପଢ଼ିଛନ୍ତି? ଅପସନ୍ ଏ ଦଶମ, ଅପସନ୍ ବି ଅଷ୍ଟମ, option C graduation, option D law. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲ। ଗାନ୍ଧିଜୀ ଲ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି।